ନମସ୍କାର, ରାନିକା କିଚେନକୁ ସ୍ୱାଗତ। ମୁଁ ରାନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ରେସିପି। ରେସିପିର ନାଁ ହେଲା ଚିକେନ ଦମ୍ ବିରିୟାନୀ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଚିକେନ ଦମ୍ ବିରିୟାନୀ। ଚିକେନ ବିରିୟାନୀର ସାମଗ୍ରୀ ସବୁ ମୁଁ 1 କେଜି ପିଆଜକୁ ଏମିତି କାଟିକି ନେଇଛି, ଦହି ହାଫ୍ ଲିଟର ନେଇଛି, 500 ଗ୍ରାମ ଆଳୁ ନେଇଛି, 1.5 କେଜି ଚିକେନ ନେଇଛି, 200 ଗ୍ରାମ ଅଦା ରସୁଣ ପେଷ୍ଟ କରିଛି, 1 କେଜି ଚାଉଳ ନେଇଛି, ବିରିୟାନୀ ମସଲା, 2ଟା ଟମାଟର କାଟି ନେଇଛି, ଘିଅ, ଗୋଟା ମସଲା, ରୋଜ୍ ୱାଟର, କେଉଡ଼ା ୱାଟର, କିଛି କାଜୁ ନେଇଛି, ଗୋଲାପ ରସ ନେଇଛି, ପୋଦିନା ପତ୍ର, ଧନିଆ ପତ୍ର, ଗରମ ମସଲା, ଖିସମିସ୍, ମିଟ୍ ମସଲା। ଏସବୁ ହେଲା ଚିକେନ ଦମ୍ ବିରିୟାନୀର ପ୍ରସ୍ତୁତ ପ୍ରଣାଳୀ। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଚିକେନ ଦମ୍ ବିରିୟାନୀ। ଫାଷ୍ଟ ଆମେ ପାଣି ଗରମ କରିଦେବା। ଫାଷ୍ଟ ଆମେ ପାଣି ଗରମ କରିବା। ଦେଖ, ମୁଁ ପାଣି ନେଇଛି, ପାଣିରେ କିଛି ତେଲ ପକାଇଦେବ। ପାଣି ଫୁଟିଲେ ଚାଉଳ ପକାଇବା। ଏବେ ଚିକେନକୁ ମ୍ୟାରିନେଟ୍ କରିଦେବା। ଫାଷ୍ଟ ଆମେ ଅଦା ରସୁଣ ପେଷ୍ଟ ଦେବା, ଦହି ଦେବା, ଅଣ୍ଡା ଦେବା, ହଳଦୀ ପାଉଡ଼ର 1 ସ୍ପୁନ୍ ଦେବା, ଲଙ୍କା ପାଉଡ଼ର 1 ସ୍ପୁନ୍ ଦେବା, ମିଟ୍ ମସଲା 2 ସ୍ପୁନ୍ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା। କୁ ଭଲସେ ମିକ୍ସ କରିଦେବା। ଦେଖ, ମ୍ୟାରିନେଟ୍ ହେଇଗଲା। ଆମେ ଅଧଘଣ୍ଟା ଫ୍ରିଜରେ ରଖିଦେବା। ପାଣିରେ ଗୋଟା ମସଲା ପକାଇଦେବା। ପାଣି ଫୁଟିଲେ ଚାଉଳ ପକାଇବା। ପାଣି ଫୁଟିଲାଣି, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ପାଣିରେ। ତାପରେ ଚାଉଳ ଧୋଇକି ଏବେ ଚାଉଳ ପକାଇବା। ଏବେ ଦେଖ, ଭାତ ଆମର ହେଇଗଲାଣି। ଏବେ ଭାତ ଛାଣିଦେବା। ଏବେ ପ୍ରସ୍ତୁତ କରିବା ମଟନ୍ ଗ୍ରେଭି। ମୁଁ ଗୋଟେ କଢ଼େଇ ବସେଇକି ତେଲ ପକାଇ ଦେଇଛି, ସୋରିଷ ତେଲ। ତେଲ ତାତିଲାଣି, ଆମେ ପିଆଜ ଦେବା। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ କିଛି ଦେବା, ଟମାଟର ଦେବା, ହଳଦୀ ପାଉଡ଼ର ହାଫ୍ ସ୍ପୁନ୍ ଦେବା, ଲଙ୍କା ପାଉଡ଼ର ହାଫ୍ ସ୍ପୁନ୍ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ହେଇଗଲାଣି, ଏବେ ଆମେ ପକାଇବା ମଟନ୍ କିମା। ଗ୍ରେଭି ହେଇ ଆସିଲାଣି। ପ୍ରସ୍ତୁତି ହେଇଗଲା ମଟନ୍ ଗ୍ରେଭି। ଏବେ ପ୍ରସ୍ତୁତ କରିବା କଚମ୍ବର। ଫାଷ୍ଟ ଆମେ ଦହି ନେବା। କଢ଼େଇ ତାତିଗଲାଣି, ଏବେ ତେଲ ଦେବା। ତେଲ ତାତିଲାଣି, ଭୃସଙ୍ଗ ପତ୍ର ଦେବା, ଶୁଖିଲା ଲଙ୍କା ଦେବା, ସୋରିଷ ଦେବା, ପିଆଜ ଦେବା, ଦେବା, ଅଦା ଛେଚା ଟିକେ ଦେବା, ଦହିରେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ପ୍ରସ୍ତୁତ ହେଇଗଲା କଚମ୍ବର। ଏବେ ଚାଲନ୍ତୁ ବିରିୟାନୀ ଷ୍ଟାର୍ଟ କରିବା। ଏବେ ତେଲ ଦେବା। ତେଲ ତାତିଲାଣି, ଚିନି ଦେବା। ପିଆଜ ଦେବା। ମସଲା ହେଇଗଲାଣି, ଏବେ ଚାଲନ୍ତୁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ପକାଇବା। ବିରିୟାନୀ କରିବାକୁ ମୁଁ ଲେଗ୍ ପିସ୍ ନେଇଛି। ଆପଣ ଚାହିଁଲେ ଲେଗ୍ ପିସ୍ ନେଇପାରିବେ, ନହେଲେ ଚିକେନ୍ ନର୍ମାଲ୍ ପିସ୍ ନେଇପାରିବେ। ଏମିତି ମସଲାରେ ଭଲସେ ଗୋଳେଇ ଦେବା ଆଉ କିଛି ସମୟ ଲେଗ୍ ପିସ୍କି ସିଝିବାକୁ ଛାଡ଼ିଦେବା। ଚିକେନ୍ ହେଇଗଲାଣି, ଏବେ ଆମେ ବିରିୟାନୀ ଦମ୍ ଦେବା। ବିରିୟାନୀ କଲର୍ ପାଇଁ ଆମେ କିଛି କଲର୍ ଦେବା ଭାତରେ, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ୟେଲୋ କଲର୍।
ମିକ୍ସ କରିଦେବା ଏବେ। କଢ଼େଇ ବସେଇବା। କଢ଼େଇ ତାତିଲାଣି, ଘିଅ ଦେବା। ଏବେ ଭାତ ଦେବା। ଗୋଟେ ଲେୟାର ଫାଷ୍ଟ ଆମେ ଭାତ ଦେବା। ରୋଜ ୱାଟର ଦେବା, ୱାଟର ଦେବା। ପୋଦିନା ପତ୍ର ଦେବା। ପିଆଜ ଦେବା। ଏବେ ଚିକେନକୁ ବିରିୟାନୀରେ ପକେଇବା ଦମ୍ ଦେବା ପାଇଁ। କେତେ ସୁନ୍ଦର ହେଇଛି ଦେଖ ଲେଗ୍ ପିସ୍।
କହିଲୁ।
ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଲେୟାରିଂ। ଆମେ ଦୁଇଟା ଲେୟାରିଂରେ ବିରିୟାନୀ ଶେଷ କରିବା। ଫାଷ୍ଟ ଲେୟାରିଂଟା ସରିଲା, ଏବେ ସେକେଣ୍ଡଟା କରିବା। ସେକେଣ୍ଡ ଲେୟାର ଆରମ୍ଭ କରିବା। ଭାତ ଦେଇଦେଇଛି, ଏବେ ପିଆଜ ଭଜା ଦେଲି। ପୁଦିନା ପତ୍ର ଦେବା, ପତ୍ର ଦେବା, କିସମିସ୍ ଦେବା, ଗୋଲାପ ରସ ଦେବା। ତ ଯେଉଁ କଲର୍ କରି ରଖିଥିଲେ ଦେବା, ବେଶୀ ସୁନ୍ଦର ଲାଗିବ ବିରିୟାନୀ ଏଥିରେ। କେଉଡ଼ା ରୋଜ ଦେବା। ରୋଜ ୱାଟର ଦେବା, ମସଲା ଦେବା, ଦେବା। ଏବେ ସେକେଣ୍ଡ ଲେୟାର କମ୍ପ୍ଲିଟ୍। ତାପରେ କିଛି ଭାତ ଦେଇକି ଦମ୍ ଦେଇଦେବା। ଘିଅ ଦେବା। ଏଇଟା ହେଲା। ଫ୍ଲେମ୍ରେ ଅଧଘଣ୍ଟା ଦମ୍ ଦେବା। 30 ମିନିଟ୍ ହେଇଗଲାଣି, ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖିବା, ଦେଖ, ପ୍ରସ୍ତୁତ ହେଇଯାଇଛି ଚିକେନ ଦମ୍ ବିରିୟାନୀ। ପ୍ରସ୍ତୁତ ହେଇଯାଇଛି ଆମର ଚିକେନ ଦମ୍ ବିରିୟାନୀ, କଚମ୍ବର ଆଉ ଗ୍ରେଭି, ମଟନ୍ ଗ୍ରେଭି। ମୁଁ ମଟନ୍ ଗ୍ରେଭି କରିଛି। ଆପଣମାନେ ଯଦି ଚାହିଁବେ ଚିକେନ ବି ଗ୍ରେଭି କରିପାରିବେ। ମଟନ୍ ଗ୍ରେଭିଟା ବହୁତ ଟେଷ୍ଟି ହୁଏ, ସେଥିପାଇଁ ମୁଁ କରିଛି। ବିରିୟାନୀ ପ୍ରସ୍ତୁତ କଲାବେଳେ ତାରି ଭିତରେ ଗ୍ରେଭି କଚମ୍ବର ହେଇଯାଇଛି। ଏବେ ସବୁ ପ୍ରସ୍ତୁତ ହେଇଯାଇଛି।